ବଦଳୁଛି ସମୟ, ବଦଳୁଛି ଅଭ୍ୟାସ, ହେଲେ ବଦଳି ପାରୁନାହିଁ ଆମ ମାନସିକ ଚିନ୍ତାଧାରା, ଯାହାର ପ୍ରଭାବରେ ଆମକୁ ରୋଗ ମାଡ଼ି ବସୁଛି। ରୋଗ ଆଜିକାଲି ଏହା ଏକ ବଡ଼ ସମସ୍ୟା। ଘରେ ଘରେ ଲୋକଙ୍କୁ ଭିନ୍ନ ଭିନ୍ନ ରୋଗ ମାଡ଼ି ବସିଲାଣି। ରୋଗର ନାଁ ଗୁଡ଼ିକ ଶୁଣିଲା ବେଳକୁ ଛାତି ଥରି ଯାଉଛି। ସବୁଠାରୁ ଭୟଙ୍କର ରୋଗ ହେଉଛି କ୍ୟାନ୍ସର। କୁହାଯାଏ ଯେ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ ଧନ, କିନ୍ତୁ ଆଜିର ସମୟରେ ସ୍ୱାସ୍ଥ୍ୟର ଶତ୍ରୁ କେବଳ ଜଙ୍କ ଫୁଡ଼୍ ଏବଂ ଖରାପ ଅଭ୍ୟାସ। କ୍ୟାନ୍ସର ଡାକ୍ତରଙ୍କ କହିବା ଅନୁସାରେ ଏମିତି କିଛି ଖାଦ୍ୟ ଅଛି, ଯାହାକୁ ଅଧିକ ଦିନ ଧରି ଖାଇଲେ ଶରୀରରେ କ୍ୟାନ୍ସର ହେବାର ପ୍ରତିଶତ 60% ବଢ଼ିଯାଏ। ସେହି ଖାଦ୍ୟ ଗୁଡ଼ିକ ହେଲା ହ୍ୱାଇଟ୍ ବ୍ରେଡ଼୍, ପ୍ୟାକେଟ୍ ଜୁସ୍, ମଇଦା ଏବଂ କୋଲ୍ଡ ଡ୍ରିଙ୍କସ୍, ପ୍ଲାଷ୍ଟିକ୍ ସାମଗ୍ରୀ। ପ୍ରଥମଟି ହେଉଛି ହ୍ୱାଇଟ୍ ବ୍ରେଡ଼୍। ଯଦି ଆପଣ ଏହି ବ୍ରେଡ଼୍ ସବୁବେଳେ ଖାଉଛନ୍ତି, ତେବେ ଏବେଠୁ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣଙ୍କୁ ହୋଇପାରେ କ୍ୟାନ୍ସର। ଏହି ବ୍ରେଡ଼ଟି ମଇଦାରୁ ତିଆରି, ଯାହା ଶରୀରର ପାଇଁ ହାନିକାରକ ହୋଇଥାଏ। ଯଦି ଏହାକୁ ପ୍ରତିଦିନ ଖାଉଛନ୍ତି, ତେବେ ଏହା ଆପଣଙ୍କୁ କ୍ୟାନ୍ସର କରାଇପାରେ। ଦ୍ୱିତୀୟରେ ପ୍ୟାକେଟ୍ ଜୁସ୍। ଆଜିକାଲି ରେଡ଼ି ଟୁ ଇଟ୍ ଓ ରେଡ଼ି ଟୁ ଡ୍ରିଙ୍କର ପ୍ରଚଳନ ବଢ଼ି ଚାଲିଛି। ଆଉ କମ୍ ସମୟରେ ଖାଇବା ପିଇବା ପାଇଁ ସବୁଦିନ ପ୍ୟାକେଟ୍ ଜୁସ୍ ପିଇଥାନ୍ତି। କିନ୍ତୁ ଏହାକୁ ପିଇବା ଦ୍ୱାରା ଡାଇରିଆ, କୋଷ୍ଠକାଠିନ୍ୟ, ହଜମଜନିତ ସମସ୍ୟା ସୃଷ୍ଟି ହୋଇଥାଏ, କାରଣ ଏଥିରେ ଫାଇବରର ମାତ୍ରା କମ୍ ଥାଏ। ତା ସହ ସବୁଠୁ ବଡ଼ ମାରାତ୍ମକ ରୋଗ କ୍ୟାନ୍ସର ଆପଣଙ୍କୁ ମଧ୍ୟ ହୋଇପାରେ। ମଇଦାରୁ ତିଆରି ସମସ୍ତ ଜିନିଷ ଯେତିକି ସ୍ୱାଦିଷ୍ଟ, ସେଗୁଡ଼ିକ ସେତିକି କ୍ଷତିକାରକ। ମଇଦା ଖାଇବା ଦ୍ୱାରା ଶରୀରରେ ରକ୍ତର ଶର୍କରତା ସ୍ତର ଶୀଘ୍ର ବଢ଼ିଥାଏ। ରକ୍ତର ଗ୍ଲୁକୋଜ୍ ଜମା ହେବା ଆରମ୍ଭ କରେ। ଡାକ୍ତରଙ୍କ କହିବା ଅନୁସାରେ ମାସର ଥରେ କି ଦୁଇଥର ମଇଦା ଖାଇପାରିବେ। ଯଦି ଜଣେ ସପ୍ତାହକୁ 3ରୁ 4 ଥର କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ତେବେ ଶରୀରରେ କ୍ୟାନ୍ସର ହେବାର ମାତ୍ରା ବଢ଼ିଯାଏ। କୋଲ୍ଡ ଡ୍ରିଙ୍କସରେ ଚିନି ଏବଂ କ୍ୟାଲୋରୀ ବ୍ୟତୀତ ଅନ୍ୟ କୌଣସି ପୋଷକ ତତ୍ତ୍ୱ ନଥାଏ। ଅଧିକ ମାତ୍ରାରେ କୃତ୍ରିମ ଚିନିର ବ୍ୟବହାର ସ୍ୱାସ୍ଥ୍ୟ ଉପରେ ସ୍ଲୋ ପଏଜନ୍ ଭଳି କାମ କରିଥାଏ। ଅନ୍ୟପଟେ ଯଦି ଆପଣ ବହୁଦିନ ଧରି ପ୍ଲାଷ୍ଟିକ୍ ଟିଫିନରେ ଖାଉଛନ୍ତି ଖାଦ୍ୟ କି ପ୍ଲାଷ୍ଟିକ୍ ବୋତଲରେ ପାଣି ପିଉଛନ୍ତି, ତେବେ ଶରୀରରେ କ୍ୟାନ୍ସର ହେବାର ପରିମାଣ ବଢ଼ିଯାଏ। ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ଦ୍ୱାରା ପାଣି ସହ ପେଟକୁ ଯାଉଛି ପ୍ଲାଷ୍ଟିକ୍। ଗୋଟିଏ ବୋତଲ ପାଣିରେ ରହିଛି ଲକ୍ଷାଧିକ ନାନୋ ପ୍ଲାଷ୍ଟିକ୍ କଣିକା, ଯାହାଦ୍ୱାରା ତେବେ ଏହିସବୁ ଜିନିଷର କମ୍ ବ୍ୟବହାର ନଚେତ୍ ଆଦୌ ବ୍ୟବହାର କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ବି ମଧ୍ୟ ହୋଇପାରେ ସୁନିଶ୍ଚିତ କ୍ୟାନ୍ସର। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ।